ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ସ୍ୱାସ୍ଥ୍ୟ ସମ୍ପର୍କ କାର୍ଯ୍ୟକ୍ରମ ସହିତ ପୁଣି ଥରେ ଜଡ଼ିତ ହେବା ପାଇଁ ଆଜି ଶୁଭ ଦିନ ଅଟେ। ଆଜି ଯଦି ବା ଆପଣଙ୍କ ଆର୍ଥିକ ପକ୍ଷ ଭଲ ରହିବ, ତଥାପି ଆପଣଙ୍କୁ ବ୍ୟର୍ଥ ଖର୍ଚ୍ଚରୁ ବଞ୍ଚିବାକୁ ପଡ଼ିବ, ନହେଲେ ଆପଣ ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି। ଆଜି ଅତି ଶୁଭ ଦିନ ଅଟେ। ସମସ୍ତଙ୍କ ସାହାଯ୍ୟ ମିଳିବ। ଆଜି ଆପଣଙ୍କୁ ଗୁଡ଼ାଏ ଯୋଜନା ଭିତରୁ ଗୋଟିଏ ବାଛିବାକୁ ପଡ଼ିପାରେ। ନୂତନ ପ୍ରେମ ହେବାର ସମ୍ଭାବନା ପ୍ରବଳ ରହିଛି। ପ୍ରେମର ପୁଷ୍ପ ଆପଣଙ୍କ ଜୀବନରେ ଶୀଘ୍ର ହିଁ ଫୁଟିପାରେ। ଘରର ଛୋଟ ସଦସ୍ୟମାନଙ୍କ ସହିତ ମଧ୍ୟ ଆପଣ ସମୟ କାଟିବା ନିହାତି ଦରକାର ରହୁଛି। ଏହା ନ କରିବା ଦ୍ୱାରା ଘରେ ସ୍ୱଭାବ ରଖିବାରେ ଆପଣ ସଫଳ ହୋଇପାରିବେ ନାହିଁ। ଏହା ସହିତ ଜୀବନରେ ଆପଣଙ୍କ ବୈବାହିକ ଜୀବନର ପୂର୍ଣ୍ଣ ରୂପେ ଆନନ୍ଦ ମିଳିପାରେ। ଆଧୁନିକ ଯୁଗର ମନ୍ତ୍ର ହେଉଛି, ଭଲସେ କାମ କଲେ ଭଲସେ ପାଟି କର। କିନ୍ତୁ ଏହା ମନେ ରଖନ୍ତୁ କି ଆବଶ୍ୟକତା ଠାରୁ ଅଧିକ ପାଟି କରିବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଘାତବାର ଏବଂ ଏକାଦଶ ଚନ୍ଦ୍ର ହେତୁ ଘାତବାର ପ୍ରଭାବ କମ୍ ରହିବ। ମନରେ ଉନ୍ନତ ଚିନ୍ତାଧାରା, ଉଚ୍ଚାଭିଳାଷ ପ୍ରକାଶ ପାଇବ ଏବଂ ଉନ୍ନତିମୂଳକ କର୍ମରେ ଅଧିକ ଧ୍ୟାନ ରଖିପାରନ୍ତି। ଆୟର ମାର୍ଗ ଅତି ଉତ୍ତମ ରହୁଛି ଏବଂ ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ଆୟ ଉତ୍ତମ ହେବ ଏବଂ ନୂତନ ବ୍ୟବସାୟ ପାଇଁ ଉଦ୍ୟମ କରିପାରନ୍ତି। ଯେଉଁମାନଙ୍କୁ ଅଶ୍ୱିନୀ ଏବଂ କୃତିକା ମେଷ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 7। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଦୁଧିଆ ଏବଂ ଧଳା ରଙ୍ଗ। ବୃଷ ରାଶି, ଆପଣ କୌଣସି ପୁରୁଣା ରୋଗଠାରୁ ମୁକ୍ତି ପାଇପାରିବେ। ଆପଣଙ୍କ ଘରଠାରୁ ଜଡ଼ିତ ନିବେଶ ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ହେବ। ଆପଣଙ୍କୁ ଆପଣଙ୍କ ଶେଷ ସମୟ ଛୁଆଙ୍କ ସହିତ ଖର୍ଚ୍ଚ କରିବା କଥା, ତାହା ପାଇଁ ଆପଣଙ୍କୁ କିଛି ବିଶେଷ ମଧ୍ୟ କରିବାକୁ ପଡ଼ିପାରେ। ଯେଉଁମାନେ ନିଜ ପ୍ରେମୀଙ୍କ ଠାରୁ ଦୂରରେ ରହୁଛନ୍ତି, ସେମାନେ ଆଜି ପ୍ରେମୀମାନଙ୍କୁ ମନେ ପକାଇ ରାତିରେ ତାଙ୍କ ସହିତ ବହୁତ ସମୟ ଫୋନରେ କଥା ହୋଇପାରନ୍ତି। ଯାତ୍ରା କରିବାର ଯଦି କିଛି ଯୋଜନା ଅଛି, ତାହେଲେ ଶେଷ ସମୟରେ କିଛିଟା ପରିବର୍ତ୍ତନ ହୋଇପାରେ। ବହୁତ ସମୟ ପରେ ଆପଣ ଏବଂ ଆପଣଙ୍କ ଜୀବନସାଥୀ ଗୋଟେ ଦିନ ଶାନ୍ତିରେ ବିତାଇ ପାରିବେ, ଯେଉଁଥିରେ ଯୁକ୍ତିତର୍କ ନାହିଁ, କେବଳ ଭଲ ପାଇବା ରହିବ। ଆଜିର କାମ କାଲି ପାଇଁ ରଖିଲେ ତାର ପରିଣାମ ମଧ୍ୟ ଆପଣଙ୍କୁ ସହିବାକୁ ପଡ଼ିପାରେ। ଆଗାମୀ କାଲିର କର୍ମରେ ଉନ୍ନତି କରିବା ପାଇଁ ଯୋଜନା କରିପାରନ୍ତି ଏବଂ ସେଥିରେ ସଫଳତା ପାଇବା ଲାଗି ନିଜକୁ ପ୍ରସ୍ତୁତ ରଖିବେ। ସ୍ୱକର୍ମ, ଗୃହକର୍ମକୁ ସୁଚାରୁ ରୂପେ ନିର୍ବାହ କରିବେ। ମନରେ ସତ୍ଚିନ୍ତା, ସଦ୍ଭାବନା ପ୍ରକାଶ ପାଇବ ଏବଂ ସତ୍କର୍ମ ପ୍ରତି ଅଧିକ ଆଗ୍ରହ ରହିପାରେ। ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ଆୟ ଉତ୍ତମ ହେବ ଏବଂ ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି ଏବଂ ଦେହ ମନ ସୁସ୍ଥ ରହିବ। ଯେଉଁମାନଙ୍କ କୃତିକା ଏବଂ ମୃଗଶିରା ବର୍ଷ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 7। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଦୁଧିଆ ଏବଂ ଧଳା ରଙ୍ଗ। ମିଥୁନ ରାଶି, ଆପଣଙ୍କ ଉଦାର ସ୍ୱଭାବ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଖୁସିର ମୁହୂର୍ତ୍ତ ନେଇକି ଆସିବ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ କରିପାରିବେ। ଆଜି ରାତିରେ ଆପଣଙ୍କୁ ଆପଣଙ୍କ ଦେଇଥିବା ଧନ ମିଳିବାର ଆଜି ସମ୍ଭାବନା ରହୁଛି। ସାଙ୍ଗ ଏବଂ ପରିବାର ଲୋକଙ୍କ ସହିତ ଆନନ୍ଦରେ ସମୟ କଟାଇ ପାରନ୍ତି। ନୂତନ ପ୍ରେମ ହେବାର ସମ୍ଭାବନା ପ୍ରବଳ ରହୁଛି। ପ୍ରେମର ପୁଷ୍ପ ଆପଣଙ୍କ ଜୀବନରେ ଶୀଘ୍ର ହିଁ ଫୁଟିପାରେ। ଯେଉଁମାନେ ବିଗତ କିଛି ଦିନ ହେବ ବହୁତ କାର୍ଯ୍ୟବ୍ୟସ୍ତ ଥିଲେ, ସେମାନଙ୍କୁ ଆଜି ନିଜ ପାଇଁ ସମୟ ନିଶ୍ଚିତ ଭାବେ ମିଳିପାରେ। ଆଜି ଆପଣ ପୁଣି ଥରେ ସମୟର ପଛକୁ ଯାଇକି ବିବାହର ପୁରୁଣା ଦିନର ପ୍ରେମକୁ ଅନୁଭବ କରିପାରନ୍ତି। ପରିବାରରେ କୌଣସି ଲୋକଙ୍କ ସହିତ ଯୁକ୍ତିତର୍କ ହେବା କାରଣରୁ ପରିବେଶ ଖରାପ ହୋଇପାରେ, କିନ୍ତୁ ଯଦି ଆପଣ ତାଙ୍କୁ ଶାନ୍ତି ରଖିବେ ଏବଂ ଧୈର୍ଯ୍ୟ ସହିତ କାମ କରିବେ, ତାହେଲେ ସମସ୍ତଙ୍କ ମନ ବଢ଼ିଆ କରିପାରେ। ଘାତଚନ୍ଦ୍ର ହେତୁ ମନରେ ଦୁଶ୍ଚିନ୍ତା, ଦୁର୍ଭାବନା ଏବଂ ହତୋତ୍ସାହିତ ଭାବ ପ୍ରକାଶ ପାଇବ। ନିଜର ପୁରାତନ ବନ୍ଧୁଙ୍କ ସହିତ ମତାନ୍ତର ଏବଂ ପରିବାରରେ ମନୋମାଳିନ୍ୟ ଦେଖା ଦେଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ମାନ୍ଦାବସ୍ଥା ଲାଗି ରହିବ ଏବଂ ଆର୍ଥିକ ସ୍ଥିତି ବିଗିଡ଼ିଯିବ। ଗୁରୁଜନଙ୍କ ସହିତ ବିବାଦ, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ଶତ୍ରୁତା ଏବଂ ରାଜନୈତିକ ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହୋଇପାରନ୍ତି। ଯେଉଁମାନଙ୍କ ଆଦ୍ରା ମିଥୁନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ।
ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 5। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଫିରୋଜ ରଙ୍ଗ ବା ସାଗର ନୀଳ ରଙ୍ଗ। କର୍କଟ ରାଶି, ପୂର୍ଣ୍ଣତୟା ସୁଖମୟ ଆଜି ଭୋଗ କରିପାରିବେ। ଯଦିଓ ଧନ ଆପଣଙ୍କ ହାତରୁ ସହଜରେ ଖସି ଚାଲିବ, କିନ୍ତୁ ଆପଣଙ୍କ ଗ୍ରହମାନେ ଆପଣଙ୍କ ଧନରେ କ୍ଷତି ହେବାକୁ ଦେବେ ନାହିଁ। ହଠାତ୍ ମିଳିଥିବା କୌଣସି ଭଲ ଖବର ଆପଣଙ୍କ ଉତ୍ସାହକୁ ବଢ଼େଇପାରେ। ପରିବାର ଲୋକଙ୍କ ସହିତ ଏହାକୁ ବାଣ୍ଟିବା ଆପଣଙ୍କୁ ଉଲ୍ଲାସରେ ଭରି ଦେଇପାରେ। ଆଜି ଆପଣଙ୍କୁ ପ୍ରେମର ଉଦର ପ୍ରେମ ଏବଂ ରହସ୍ୟମୟ ଭାବରେ ମିଳିପାରେ। ଆଜି ଧାର୍ମିକ ଏବଂ ସାମାଜିକ ଉତ୍ସବ ପାଇଁ ଆଜି ଉତ୍ତମ ଦିନ ଅଟେ। ଆପଣଙ୍କୁ ଅନୁଭବ ହେବ କି ବାହା ହେବା ସମୟରେ ଆପଣ ଯାହା ସବୁ ଶପଥ ନେଇଥିଲେ ତାହା ସବୁ ସତ ରହିଛି। ଆପଣଙ୍କ ଜୀବନସାଥୀ ଆପଣଙ୍କ ଆତ୍ମୀୟ ସାଥୀ। ଆଜି ପିଲାଙ୍କ ସହିତ ସମୟ ବିତାଇ ଆପଣଙ୍କୁ କିଛି ଆରାମ ମିଳିପାରେ। ଅଷ୍ଟମ ଚନ୍ଦ୍ର ହେତୁ ଚାଲିଚଳନ ବ୍ୟବହାରଟି ବିବାଦେଇ ହେବ ଏବଂ ଉଚିତ କର୍ମଠାରୁ ବିଚ୍ୟୁତ ହୋଇ ଅନୁଚିତ କର୍ମରେ ଆଗ୍ରହୀ ହେବେ। ବାଦ ବିବାଦ, ସ୍ୱାସ୍ଥ୍ୟ, ଆର୍ଥିକ କାରବାର ଏବଂ ଯାନବାହନ ଆରୋହଣ କାଳରେ ସତର୍କତା ଅବଲମ୍ବନ କରନ୍ତୁ। ମନରେ ଅସ୍ଥିରତା, ପରିବାରରେ ବିବାଦ ଏବଂ ଶାରୀରିକ ପୀଡ଼ା ଭୋଗିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ହେବ ଏବଂ ମନରେ ବିଷଣ୍ଣ ରହିପାରେ। ଯେଉଁମାନଙ୍କ ଅକ୍ଲେଶା କର୍କଟ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 8। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା ଏବଂ ନୀଳ। ସିଂହ ରାଶି, ଆଜି ପୁରା ଦିନ ଉର୍ଜାରେ ଭରା ରହିବେ। ତଥାପି ଆପଣ ଆପଣଙ୍କ ଅଭାବ ଅନୁଭବ କରିପାରନ୍ତି, ଯିଏକି ଆପଣଙ୍କ ପାଖରେ ନାହାନ୍ତି। ଆଜି ଦିନ ସାରା ଧନର ଉତ୍ତମ ସଞ୍ଚାଳନ ହେବ ଏବଂ ଦିନ ସମାପ୍ତ ହେବା ପରେ ଧନର ଉତ୍ତମ ସଞ୍ଚୟ ମଧ୍ୟ ହୋଇପାରେ। ଆପଣଙ୍କୁ ନିଜ ଘର ପରିବେଶରେ କିଛି ସକାରାତ୍ମକ ପରିବର୍ତ୍ତନ କରିବାର ଆବଶ୍ୟକ ରହୁଛି। ସନ୍ଧ୍ୟାବେଳ ପାଇଁ କିଛି ବିଶେଷ ଯୋଜନା କରନ୍ତୁ ଏବଂ ତାହାକୁ ଯେତେ ପ୍ରେମ ପ୍ରବଣ କରିପାରିବେ ସେତିକି କରିନିଅନ୍ତୁ। ଆପଣ ନିଜକୁ ସମୟ ଦେବା ଜାଣନ୍ତି, ସେଥିପାଇଁ ଆପଣ ଆପଣଙ୍କ ଖାଲି ସମୟରେ କିଛି ଖେଳ ଖେଳି ବା ଜିମ୍ ଯାଇ ସମୟ ଅତିବାହିତ କରିପାରନ୍ତି। ଯଦି ଆପଣ ନିଜ ଜୀବନସାଥୀ ଠାରୁ ସ୍ନେହର ଆଶା ରଖୁଛନ୍ତି, ତାହେଲେ ଆଜିର ଦିନ ଆପଣଙ୍କ ସବୁ ଆଶା ପୂରଣ କରିପାରେ। ଆଜି ଆପଣ ଜାଣିପାରିବେନି କାହିଁକି ଆପଣ ଦୁଃଖ ଅନୁଭବ କରୁଛନ୍ତି। ମାନସିକ ପାରିବାରିକ ଶାନ୍ତି ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଏବଂ ଦାମ୍ପତ୍ୟ ଜୀବନ ମଧୁର ହେବ। ମୌଜ ମସ୍ତି ଏବଂ ଆମୋଦ ପ୍ରମୋଦରେ ଅଧିକ ଆଗ୍ରହୀ ରହିପାରନ୍ତି ଏବଂ ପରିବାର ପ୍ରତି ଅଧିକ ଦୁର୍ବଳତା ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ଅପରିଚିତ ମହିଳାଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇପାରନ୍ତି। ଯେଉଁମାନଙ୍କ ମଘା ଏବଂ ଉତ୍ତରା ଫାଲ୍ଗୁନୀ ସିଂହ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 7। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଦୁଧିଆ ରଙ୍ଗ ବା ଧଳା ରଙ୍ଗ। କନ୍ୟା ରାଶି, ଚକ୍ଷୁ ରୋଗୀ ପ୍ରଦୂଷିତ ଜାଗାକୁ ଯିବାଠାରୁ ନିଜକୁ ରକ୍ଷା କରନ୍ତୁ, କାରଣ ଧୂଆଁ ଆପଣଙ୍କ ଆଖିକୁ ଆହୁରି କ୍ଷତି କରିପାରେ। ଯଦି ହୋଇପାରେ ତାହେଲେ ସୂର୍ଯ୍ୟକରଣ ଠାରୁ ନିଜକୁ ରକ୍ଷା କରନ୍ତୁ। ଆଜି ଆପଣଙ୍କ କୌଣସି ସ୍ରୋତରୁ ଅର୍ଥ ଲାଭ ହୋଇପାରେ, ଯାହାଦ୍ୱାରା ଆପଣଙ୍କ ଅନେକ ଆର୍ଥିକ ସମସ୍ୟାର ସମାଧାନ ହୋଇପାରେ। ଆଜି ସାଙ୍ଗମାନଙ୍କ ଠାରୁ ଅନପେକ୍ଷିତ ଉପହାର ମିଳିପାରେ। ଆଜି ଆପଣଙ୍କ ସୁନ୍ଦର କାର୍ଯ୍ୟକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କ ପ୍ରେମ ପୂର୍ଣ୍ଣ ରୂପରେ ଫୁଟିପାରେ। ଅତୀତରେ ଆପଣ ଯାହା ସବୁ ଯୋଜନା କରିଥିଲେ ସେସବୁ ଆଜି କାର୍ଯ୍ୟକାରୀ କରିବା ପାଇଁ ଆଜି ସମୟ ମିଳିପାରେ। ଆପଣଙ୍କୁ ଅନୁଭବ ହେବ କି ବାହା ହେବା ସମୟରେ ଆପଣ ଯାହା ସବୁ ଶପଥ ନେଇଥିଲେ ତାହା ସବୁ ସତ ରହୁଛି। ଆପଣଙ୍କ ଜୀବନସାଥୀ ଆପଣଙ୍କ ଆତ୍ମୀୟ ସାଥୀ ଜୀବନ ଅଡ଼ୁଆ ସୂତାର ସମାଧାନ କରିବା ପାଇଁ ନିଜକୁ ହିଁ ପ୍ରୟାସ କରିବା ଆବଶ୍ୟକ ରହୁଛି। ଅନ୍ୟମାନେ କେବଳ ଆପଣଙ୍କୁ ଉପଦେଶ ବା ଅନ୍ୟମାନଙ୍କ ମତ ଦେଇପାରନ୍ତି। ମନରେ ପ୍ରସନ୍ନତା, ଶରୀରରେ ସୁସ୍ଥତା, ପରିବାରରେ ମିତ୍ରତା ଏବଂ ସମସ୍ତଙ୍କ ସହିତ ବନ୍ଧୁତା ଏବଂ ସମସ୍ତ କର୍ମରେ ସ୍ୱଚ୍ଛତା ଆପଣାଇ ପାରନ୍ତି। ପରୋପକାର, ସମାଜସେବାର ଅଧିକ ଆଗ୍ରହ ରହିବ ଏବଂ ଆପଣଙ୍କ ବକ୍ତବ୍ୟରେ ସମୂହ ଶକ୍ତି ଜାଗ୍ରତ ହେବ। ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଆୟ ରହୁଛି ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଦେଖାଦେଇପାରେ। ଯେଉଁମାନଙ୍କ ଉତ୍ତରା ଫାଲ୍ଗୁନୀ ଏବଂ ଚିତ୍ରା କନ୍ୟା, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 5। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଫିରୋଜ ରଙ୍ଗ ବା ସାଗର ନୀଳ ରଙ୍ଗ। ତୁଳା ରାଶି, ଯେହେତୁ ଆପଣ ଯାତ୍ରା କରିବା ଦୃଷ୍ଟିରୁ ଦୁର୍ବଳ ଅଛନ୍ତି, ସେଥିପାଇଁ ଲମ୍ବା ଯାତ୍ରା କରିବା ଠାରୁ ନିଜକୁ ପରିହାର କରନ୍ତୁ। ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଅଧିକ ଖର୍ଚ୍ଚ ନ କରିବାକୁ ଆପଣ ଇଚ୍ଛା କରିପାରନ୍ତି। ଆଜି ଆପଣଙ୍କ କେହି ନିକଟତର ଲୋକ ଟିକେ ଅଲଗା ହୋଇ ମନସ୍ଥିତିରେ ରହିପାରନ୍ତି, ତାଙ୍କୁ ବୁଝେଇବା ଅସମ୍ଭବ ଲାଗିପାରେ। ରହସ୍ୟମୟ ଦେଖା ସାକ୍ଷାତ ବିସ୍ମୟକର ରହିବ, କିନ୍ତୁ ବେଶୀ ସମୟ ଯାଏ ରହିବ ନାହିଁ। ଆପଣ ଆପଣଙ୍କ ପିଲାମାନଙ୍କୁ ସମୟର କିପରି ସଦୁପଯୋଗ କରାଯିବ ତାହାର ଉପଦେଶ ଦେଇପାରନ୍ତି। ଆପଣଙ୍କ ଗତ ଜୀବନ କୌଣସି ଗୁପ୍ତ କଥା ଆପଣଙ୍କ ଜୀବନସାଥୀକୁ ନିରାଶ କରିପାରେ।
କୌଣସି ଏମିତି ବ୍ୟକ୍ତିଙ୍କ ଫୋନ୍ ଆସିପାରେ ଯାହା ସହିତ ଆପଣ ବହୁତ ଲମ୍ବା ସମୟରେ କଥା ହେବାକୁ ଚାହୁଁଥିଲେ। ବହୁତ ପୁରୁଣା ସ୍ମୃତିମାନେ ମନେ ପଡ଼ିପାରେ। ଆପଣ ସମୟରେ ପାଦଚଲା କରି ଚାଲି ଯାଇପାରନ୍ତି। କୃଷ୍ଣ ପକ୍ଷର ପଞ୍ଚମ ଏବଂ ଘାତ ନକ୍ଷତ୍ର ହେତୁ ମାନ ସମ୍ମାନ ହାନି, ମାନସିକ ଦୁଶ୍ଚିନ୍ତା, ପରିବାରରେ ମତାନ୍ତର ଏବଂ ଇତର ଜନଠାରୁ ଆପଣ ଅପମାନ ପାଇପାରନ୍ତି। ସନ୍ତାନମାନେ ବିଶୃଙ୍ଖଳିତ ହେବେ ଏବଂ ପିତୃକ ସମ୍ପତ୍ତିକୁ ନେଇ ବିବାଦ ଲାଗିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ସ୍ୱଳ୍ପ ହେବ ଏବଂ ଆର୍ଥିକ ସ୍ଥିତି ବିଗିଡ଼ିଯିବ। ଯେଉଁମାନଙ୍କ ସ୍ୱାତି ତୁଳା, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 7। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଦୁଧିଆ ଏବଂ ଧଳା ରଙ୍ଗ। ବିଛା ରାଶି, ପ୍ରତିଦିନ ହେଉଥିବା ଗତିବିଧିରେ ଗର୍ଭବତୀ ମହିଳାମାନଙ୍କୁ ସାବଧାନ ରହିବା ଆବଶ୍ୟକ ରହୁଛି। ଯେଉଁମାନେ ଋଣ କରିଥିଲେ ସେମାନଙ୍କ ପାଇଁ ଆଜିର ଦିନଟି ଶୁଭ ନୁହେଁ। ଆଜି ସେମାନଙ୍କୁ କୌଣସି ପରିସ୍ଥିତିରେ ମଧ୍ୟ ଋଣ ଶୁଝିବାକୁ ପଡ଼ିପାରେ, ଯାହାଦ୍ୱାରା ଆର୍ଥିକ ଅବସ୍ଥା କ୍ଷୀଣ ହୋଇପାରେ। ଏମିତି କଥା ଉପରେ କିଛି କହିବା ଠାରୁ ପରିହାର କରନ୍ତୁ ଯାହାକୁ ନେଇକି ନିଜ ଲୋକଙ୍କ ଭିତରେ ବାଦ ବିବାଦ ହେବାର ସମ୍ଭାବନା ରହୁଛି। ଆଜି ଆପଣଙ୍କ ହୃଦୟର ସ୍ପନ୍ଦନ ଆପଣଙ୍କ ପ୍ରିୟାଙ୍କ ସହିତ ତାଳ ଦେଇ ଚାଲିପାରେ। ଅଜ୍ଞାନ ହିଁ ଏହା ପ୍ରେମ ଅଟେ। ଯେଉଁମାନେ ବିଗତ କିଛି ଦିନ ହେବ ବହୁତ କାର୍ଯ୍ୟବ୍ୟସ୍ତ ଥିଲେ, ସେମାନଙ୍କୁ ଆଜି ନିଜ ପାଇଁ ନିଶ୍ଚୟ ଭାବେ ସମୟ ମିଳିବ। ସମ୍ଭାବନା ଅଛି କି ଆପଣ ଆପଣଙ୍କ ଜୀବନସାଥୀ ମଧ୍ୟରେ ବିବାଦ ଆହୁରି ବଢ଼ିପାରେ। ଏହାଠାରୁ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଏହାର ମଧ୍ୟ ଦୂରଗାମୀ ପରିଣାମ ହୋଇପାରେ। ପରିବାର ଲୋକଙ୍କ ସହିତ କିଣାକିଣି ଯିବା ସମ୍ଭବ ରହୁଛି, କିନ୍ତୁ ଠକ ଅନୁଭବକୁ ମଧ୍ୟ କରିପାରନ୍ତି। ଆର୍ଥିକ ସ୍ଥିତିରେ ଉନ୍ନତି, ପରିବାର ସୁଖ ଶାନ୍ତି, ପଡ଼ୋଶୀଙ୍କ ସହିତ ସୁସମ୍ପର୍କ, ଜମିଜମା ଏବଂ ପୁରାତନ ବିବାଦର ସମାଧାନ ଏବଂ ରାଜନୈତିକ ବ୍ୟକ୍ତିଙ୍କ ସହାୟତା ପ୍ରାପ୍ତ କରିପାରିବେ। କୌଣସି ସଭା କିମ୍ବା ସଂଗଠନର ନେତୃତ୍ୱ ନେବେ ଏବଂ ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ ପ୍ରାପ୍ତ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ନୂତନ ପରିବହନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଯେଉଁମାନଙ୍କ ବିଶାଖା ଏବଂ ଅନୁରାଧା ବିଛା, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 9। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ ଏବଂ ଖଇରିଆ। ଧନୁରାଶି, ମଦ ପିଇବା ଅଭ୍ୟାସକୁ ବନ୍ଦ କରିବା ପାଇଁ ଆଜି ଆପଣଙ୍କ ପାଇଁ ବହୁତ ଉତ୍ତମ ଦିନ ଅଟେ। ଆପଣଙ୍କୁ ବୁଝିବା ଦରକାର କି ମଦ ଆପଣଙ୍କ ସ୍ୱାସ୍ଥ୍ୟର ସବୁଠାରୁ ବଡ଼ ଶତ୍ରୁ ଏବଂ ତାହା ଆପଣଙ୍କ କ୍ଷମତା ଉପରେ ମଧ୍ୟ କୁପ୍ରଭାବ ପକାଇଥାଏ। ଜମି ଏବଂ ବିତ୍ତୀୟ ଆଦାନ ପ୍ରଦାନ ପାଇଁ ଦିନଟି ଭଲ ରହୁଛି। ସାଙ୍ଗମାନଙ୍କ ଅସୁବିଧା ଏବଂ ଚାପ କାରଣରୁ ଆପଣ ଭଲ ଅନୁଭବ କରିପାରିବେ ନାହିଁ। ପ୍ରେମ ଏକ ଝରଣା, ଫୁଲ, ଆଲୋକ ଏବଂ ପ୍ରଜାତି ପରି। ଆଜି ଆପଣଙ୍କ ପ୍ରେମରେ ଭରା ରୂପ ସାମ୍ନାକୁ ଆସିପାରେ। ଏ ରାଶିର ପିଲାମାନେ ଆଜି ଖେଳକୁଦରେ ଦିନସାରା ସମୟ କାଟିବାକୁ ଚାହିଁପାରନ୍ତି। ଅଭିଭାବକମାନେ ଏଥିପାଇଁ ଧ୍ୟାନ ଦେବା ଦରକାର, କାରଣ ଆଘାତ ଲାଗିଯିବାର ସମ୍ଭାବନା ରହୁଛି। ବିବାହ ପରେ ପ୍ରେମ ଶୁଣିବାକୁ କଷ୍ଟକର ଲାଗେ, କିନ୍ତୁ ଆଜି ଆପଣଙ୍କୁ ସବୁକିଛି ସମ୍ଭବ ବୋଲି ଅନୁଭବ ହେବ। ସୋସିଆଲ ମିଡ଼ିଆରେ ଆବଶ୍ୟକତା ଠାରୁ ଅଧିକ ସମୟ ବିତେଇବା କେବଳ ସମୟ ନଷ୍ଟ କରିବା ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ କିଛି ମଧ୍ୟ ଭଲ ନୁହେଁ। ମନରେ ଉତ୍ସାହ, ଉଦ୍ଦୀପନା, ପରିବାର ସୁଖ ଶାନ୍ତି ଏବଂ ଭାଇ ଭଉଣୀଙ୍କ ସହଯୋଗ ପାଇପାରନ୍ତି। ସ୍ୱକର୍ମ, ଗୃହକର୍ମକୁ ସୁଚାରୁ ରୂପେ ତୁଳାଇ ପାରନ୍ତି। ନୂତନ କାର୍ଯ୍ୟ ଆରମ୍ଭର ଯୋଜନା କରିବେ ଏବଂ ଧାର୍ମିକ କାର୍ଯ୍ୟରେ ଅଧିକ ଆଗ୍ରହ ରଖିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 6। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ପାରଦର୍ଶୀ ଏବଂ ପାଟଳ। ମକର ରାଶି, ନିଜର ଖାଦ୍ୟ ପାନର ବିଶେଷ ଧ୍ୟାନ ରଖନ୍ତୁ। ବିଶେଷ କରିକି ମାଇଗ୍ରେନ୍ ରୋଗୀମାନଙ୍କୁ ସମୟରେ ଖାଦ୍ୟ ଖାଇବା ଉଚିତ, ନଚେତ୍ ତାଙ୍କୁ ବ୍ୟର୍ଥ ଭାବନାତ୍ମକ ପଡ଼ିପାରେ। ନିଜକୁ ଆଜି ଗୋଟିଏ ନୂତନ ଉତ୍ତେଜିତ ଅବସ୍ଥାରେ ପାଇପାରନ୍ତି ଏବଂ ଆପଣଙ୍କ ଅର୍ଥ ଅବସ୍ଥାରେ ଲାଭ ରହିପାରେ। ନିଜ ପିଲା କିମ୍ବା ନିଜ ବୟସଠାରୁ କମ୍ ଲୋକଙ୍କ ସହିତ ଧୈର୍ଯ୍ୟ ଧରିକି କାମ କରିବାର ଆବଶ୍ୟକତା ରହୁଛି। ଯେଉଁମାନେ ଏବେ ମଧ୍ୟ ଏକ ଅଛନ୍ତି, ଆଜି ସେମାନଙ୍କୁ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ଭେଟ ହୋଇପାରେ ଏବଂ ତାଙ୍କ ସହିତ ସମ୍ପର୍କ ବଢ଼ାଇବା ପୂର୍ବରୁ ତାଙ୍କ ପୂର୍ବ ସମ୍ପର୍କ ବିଷୟରେ ଜାଣିନେବା ଉଚିତ। ଆଜି ମୋବାଇଲରେ ଆପଣ କୌଣସି ଚଳଚ୍ଚିତ୍ର ବା ୱେବ୍ ସିରିଜ୍ ଦେଖି ସମୟ ଅତିବାହିତ କରିପାରନ୍ତି। ବହୁତ ସମୟ ପରେ ଆପଣ ଏବଂ ଆପଣଙ୍କ ଜୀବନସାଥୀ ଗୋଟେ ଦିନ ଶାନ୍ତିରେ ବିତାଇ ପାରନ୍ତି, ଯେଉଁଥିରେ ଯୁକ୍ତିତର୍କ ନାହିଁ, କେବଳ ଭଲ ପାଇବା ରହିଛି। ନିଜ ସାମର୍ଥ୍ୟରୁ ଅଧିକ କରିବା ଆପଣଙ୍କ ପାଇଁ ହାନିକାରକ ପ୍ରମାଣିତ ହୋଇପାରେ। କୃଷ୍ଣ ପକ୍ଷର ଦ୍ୱିତୀୟ ଚନ୍ଦ୍ର ହେତୁ ବାଦ ବିବାଦ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ କାରବାର କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ଧନକୁ ନେଇ ବିବାଦ ଏବଂ ବିପଦରେ ପଡ଼ିପାରନ୍ତି। ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ହଜିଯାଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଯାହା ହେବ ତାଠାରୁ ଅଧିକ କ୍ଷତି ହେବ।
ଏବଂ ଆର୍ଥିକ ସ୍ଥିତିଟି ଭୁଶୁଡ଼ିପାରେ। ଯେଉଁମାନଙ୍କ ଉତ୍ତର ଢାସା ମକର, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 6। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ପାରଦର୍ଶୀ ଏବଂ ପାଟଳ। କୁମ୍ଭ ରାଶି, ନିଜ ଉପରେ ଗୋଟେ ସୀମା ପରେ ଚାପ ଦିଅନ୍ତୁ ନାହିଁ ଏବଂ ପ୍ରଚୁର ଆରାମ କରନ୍ତୁ। ଅର୍ଥକୋଷ ଏବଂ ଯୋଜନାରେ ନିବେଶ କରିବା ଆପଣଙ୍କ ପାଇଁ ଉପକାରୀ ପ୍ରମାଣିତ ହେବ। ପାରିବାରିକ ବିପଦକୁ ସମାଧାନ କରିବାରେ ଆପଣଙ୍କ ଚୁଲଚୁଲିଆ ସ୍ୱଭାବ ବିଶେଷ ଭୂମିକା ରହୁଛି। ଆପଣଙ୍କ ପ୍ରେମ ବୃତ୍ତି ରହିବ। ଦିନର ଆରମ୍ଭ ଆପଣଙ୍କ ପ୍ରିୟାଙ୍କ ହସଠାରୁ ହେବ ଏବଂ ରାତି ତାଙ୍କର ସ୍ୱପ୍ନ ଦେଖି ବିତିପାରେ। ଆପଣଙ୍କ କୁଶଳ ଭାବରେ କାମ କରିବାର ଯୋଗ୍ୟତା ସବୁ ଅସୁବିଧାରେ ସୁରକ୍ଷିତ ରଖିବ। ବୈବାହିକ ଜୀବନ ଉପର ତଳ ହେବା ପରେ ମଧ୍ୟ ଆପଣ ନିଜ ନିଜକୁ ପ୍ରେମ କରିବା ପାଇଁ ଉତ୍ତମ ଦିନ ଅଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦୌଡ଼ିବା ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ହେବ, କାରଣ ଏହା ପାଇଁ ତାଙ୍କ ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ ଏବଂ ଉତ୍ତମ ବ୍ୟାୟାମ ମଧ୍ୟ ଲାଗିପାରେ। ଶ୍ରୀଚନ୍ଦ୍ର ଏବଂ ଘାତ ନକ୍ଷତ୍ର ହେତୁ ସମସ୍ତ କର୍ମରେ ଶୁଭ ଫଳ ମିଳିଲେ ମଧ୍ୟ ମନରେ ଆତ୍ମସନ୍ତୋଷ ମିଳିବ ନାହିଁ। ଧନ, ମାନ, ସମ୍ମାନ, ସୁଖାଦ୍ୟ, ସୁବସନ ଆପଣ ପ୍ରାପ୍ତି କରିପାରନ୍ତି। ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବ ଏବଂ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ମଧୁର ରହିବ ଏବଂ ଲୀଳଚନ ବ୍ୟବହାରଟି ମାର୍ଜିତ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ଲକ୍ଷ୍ମୀ ମାଙ୍କ କୃପା ଆପଣଙ୍କ ଉପରେ ରହିପାରେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 4। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଦାମୀ ଏବଂ ଧୂସର। ମୀନ ରାଶି, ଅପବ୍ୟୟ, ଅପବାଦ ଏବଂ ଅପଯଶର ଶିକାର ହୋଇପାରନ୍ତି। ମନରେ ଦୁଶ୍ଚିନ୍ତା, ଦୁର୍ଭାବନା ଏବଂ ହତୋତ୍ସାହିତ ଭାବ ପ୍ରକାଶ ପାଇବ ଏବଂ ନିଶ୍ଚିତତାକୁ ଛାଡ଼ି ଅନିଶ୍ଚିତତା ପଛରେ ଆପଣ ପଶ୍ଚାତଧାବନ କରିପାରନ୍ତି। ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ନେବେ ଏବଂ ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆଜି ହସରେ ଚମକି ଉଠି ଉଜ୍ଜ୍ୱଳ ହେବାର ଦିନ ରହୁଛି, ଯେବେ ଅଧିକାଂଶ ଜିନିଷ ଆପଣଙ୍କ ମନ ହିସାବରେ ହୁଏ। ଆଜି ଆପଣଙ୍କ ପାଖରେ ଧନ ପର୍ଯ୍ୟାପ୍ତ ପରିମାଣରେ ରହିବ ଏବଂ ଏଥିସହିତ ମନରେ ଶାନ୍ତି ମଧ୍ୟ ରହିପାରେ। ଘର ଲୋକେ ଆଜି ଆପଣଙ୍କ ଉପରେ ଘର କାମ ନ କରିବା ଯୋଗୁଁ ଅଧିକ ଚିଡ଼ଚିଡ଼ାଇ ପାରନ୍ତି। ଆଜି ଆପଣ କୌଣସି ଯୋଜନା ବିଫଳ ହେବା ଯୋଗୁଁ ଆପଣ ନିରାଶ ହୋଇପାରନ୍ତି। ଆପଣଙ୍କ କୁଶଳ ଭାବରେ କାମ କରିବାର ଯୋଗ୍ୟତା ସବୁ ଅସୁବିଧାରୁ ସୁରକ୍ଷିତ ରଖିବ। ଜୀବନସାଥୀଙ୍କ କୌଣସି ହଠାତ୍ ଆସିଥିବା କାର୍ଯ୍ୟକାରଣରୁ ଆପଣଙ୍କ ଯୋଜନାଟି ଖରାପ ହୋଇପାରେ, କିନ୍ତୁ ପରେ ଆପଣଙ୍କୁ ଅନୁଭବ ହେବ କି ଯାହା ହୁଏ ଭଲ ପାଇଁ ହୁଏ। ଯଦି ଆପଣଙ୍କ ପ୍ରେମିକ ବା ପ୍ରେମିକା ଆପଣଙ୍କ ସହିତ ବେଶୀ କଥା ହେଉନାହାନ୍ତି, ତାଙ୍କୁ ବାଧ୍ୟ କରନ୍ତୁ ନାହିଁ। ତାଙ୍କୁ ସ୍ଥିତି ସୁଧାରିବା ପାଇଁ ସମୟ ପର୍ଯ୍ୟାପ୍ତ ଦିଅନ୍ତୁ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 1। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କମଳା ଏବଂ ସୁନେଳି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.